ବାପ ଛେଉଣ୍ଡ ପଦ୍ମିନୀ ପାଠପଢ଼ା ସହିତ ରାଜମିସ୍ତ୍ରୀ କାମ, ଦୃଢ଼ ଇଚ୍ଛାଶକ୍ତି ଓ ଏକାଗ୍ରତା।
ପଦ୍ମିନୀଙ୍କ ମୁଣ୍ଡରେ ପଡ଼ିଲା ବୋଝ, ଶେଷରେ ସାଜିଲେ ରାଜମିସ୍ତ୍ରୀ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଏବଂ କଠୋର ପରିଶ୍ରମ ସବୁ ଅସମ୍ଭବକୁ ସମ୍ଭବ କରିଦେଇଥାଏ। ଅଭାବ ଅନଟନ କେବେ ବି ରୋକିପାରେନି ମଣିଷକୁ। ପିଲାଟି ଦିନରୁ ବାପା ହରାଇଥିବା ଜଣେ ଝିଅ ନିଜେ ବିଦ୍ୟା ଅଧ୍ୟୟନ କରି ସଂଘର୍ଷ ଉପରେ ସଂଘର୍ଷ କରିଚାଲିଛନ୍ତି ପଦ୍ମିନୀ। ଆଜି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ପଦ୍ମିନୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁର ଝିଅ ପଦ୍ମିନୀ ରଣା, ବୟସ 20। ତାଙ୍କ ପରିବାରର ପ୍ରତିପୋଷଣ କରୁଛନ୍ତି ରାଜମିସ୍ତ୍ରୀ କାମ କରି। ପରିବାର କହିଲେ ତାଙ୍କ ମା ଓ ନିଜେ ପଦ୍ମିନୀ। 20 ବର୍ଷ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଭଉଣୀ ବିବାହ କରିସାରିଛନ୍ତି। ପରିବାରରେ ପୁରୁଷ ପିଲା ନାହିଁ, ତେଣୁ ପରିବାର ପ୍ରତିପୋଷଣ କରିବା ପାଇଁ ମିସ୍ତ୍ରୀ କାମ କରୁଛନ୍ତି ପଦ୍ମିନୀ। ଦିନବେଳେ ମିସ୍ତ୍ରୀ କାମ କରନ୍ତି ଓ ରାତ୍ରିରେ ପାଠ ପଢ଼ନ୍ତି। ପଦ୍ମିନୀ ଯୁକ୍ତ 2 କଳାରେ ବୁଦ୍ଧି କୋମଳ କଲେଜରେ ପାଠ ପଢୁଛନ୍ତି। ପଦ୍ମିନୀ 4 ବର୍ଷ ହେବ ରାଜମିସ୍ତ୍ରୀ କାମ କରି ପରିବାରର ପ୍ରତିପୋଷଣ କରୁଥିବାରୁ ଅଞ୍ଚଳର ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି। କିନ୍ତୁ ପଦ୍ମିନୀଙ୍କ କହିବା ଅନୁଯାୟୀ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ହୁଅନ୍ତା, ତାହେଲେ ପାଠ ପଢ଼ିବା ସହିତ କିଛି ରୋଜଗାର କରିପାରନ୍ତେ ବୋଲି ନିଜେ ପଦ୍ମିନୀ କହିଛନ୍ତି।
ମୋ ନାଁ ପଦ୍ମିନୀ ରଣା, ନୂଆଗାଁ। ମୁଇଁ ମିସ୍ତ୍ରୀ କାମ କରସି। ଚିତ୍ରସେନ ଶବର ମୋତେ ଆଜି ଏକ ମାସ ଭିତରେ ଶିଖେଇ କରି ସେ କିଛି ମୁଇଁ ପାଠ ପଢ଼ି ଫେର୍ ପାରୁଛେ ତାକର୍ ଲାଗି, ଆରୁ କିଛି ଘର ବି ଚଲି ପାରୁଛେ। ବୁଦ୍ଧିକୋମନା କଲେଜନେ ମୁଇଁ କଲେଜ କରୁଛେ +2। ଆଉ କିଛି ଅଭାବ ହେବାରୁ କିଛି ପଇସାରେ 500 ଟଙ୍କାରେ ମିସ୍ତ୍ରୀ କାମ କରି କରି ଘର ଚଲୁଛେ ଆଉ ପାଠ ପଢ଼ା 2-3 ବର୍ଷ ହେଇଗଲା।
ମୋ ନାଁ ନୀଳମଣି ଭୋଇ, ଗ୍ରାମ ନୂଆଗାଁ, ଥାନା କୋମନା, ଜିଲ୍ଲା ନୂଆପଡ଼ା। ମୁଁ ନୂଆଗାଁ ବାସୀ ତ ସଦସ୍ୟ ଅଟେ। ଆଉ ଯିଏ ପଦ୍ମିନୀ ରଣା ଆଜି ଯେନ୍ ରାଜମିସ୍ତ୍ରୀ ଶିଖିଛନ୍, ଯେନ୍ ଆମ ନୂଆଗାଁର ଚିତ୍ରସେନ ଶବର ତାକୁ ମାସେ ଭିତରେ ତାମାନେ ଶିଖେଇଛନ୍ ସବୁ। ଆଜିକେ ସେ କମ୍ ସେ କମ୍ 100-150 ଇନ୍ଦିରାବାସଠୁ ନେଇକରି ଗଭର୍ଣ୍ଣମେଣ୍ଟର କାମ ବି ସେ କରିଛେ, ଅନେକ ପ୍ରକାର କାମ ଶିଖିଛେ ସେ। ତାମାନେ ଇ ଅଞ୍ଚଳରେ ତାମାନେ ପଦ୍ମିନୀ ରଣାକେ ବହୁତ ଲୋକ କାମ କରବାର୍ ଲାଗି ଡାକସନ୍। ସେ ତାର ଯେତ୍କି ମାଙ୍ଗ ଅଛେ, ସେ ଯେହେତୁ କାମ ଭଲ୍ ଶିଖିଛେ ବୋଲିକରି ତାର ଡିମାଣ୍ଡ ଅଛେ। ଅନେକ ଲୋକ ଲାଇନ୍ ଲାଗସନ୍ ତାର ପାଖେ ଆସିକରି ଯେ ମୋର୍ ପାଖେ ଯିବୁ, ମୋର୍ କାମ କରବୁ ଚାଲ ବୋଲିକରି। ତ ସେଥିର୍ ଲାଗି ଯେହେତୁ ତାର ବାପା ଆଜିକୁ 15-20 ବର୍ଷ ହେଲା ସେ ଏକ୍ସପାର୍ଟ କରିଗଲେ ନା, ମା ଗୋଟେ ଅଛନ୍ ଆଉ ସେ ତାଙ୍କର ଭାଇ ନାହିଁ। ଆଉ ଯେହେତୁ ଡିପେଣ୍ଡ ତାର ଉପରେ କରସି, ଯେହେତୁ ସେ ପାଠ ପଢ଼ିକରି ବି ଆଜି ବୁଦ୍ଧିକୁମନା କଲେଜରେ ସେ ପାଠ ପଢ଼ୁଛେ, ଆଜି +2 କ୍ଲିୟର କରିଛେ ସେ। ସେ ପାଠ ପଢ଼ିଲା ପରେ ବି ସେ ମିସ୍ତ୍ରୀ କାମ କରିକରି ତାର ଘର ଚଲଉଛେ ସେ। ଯେହେତୁ ଆମେ ନୂଆଗାଁ ଗ୍ରାମବାସୀ ଗୋଟେ ଗର୍ବ କରୁଛୁଁ, ଆଜି ଝିଅ ଗୋଟେ ତାମାନେ ନୂଆପଡ଼ା ଜିଲ୍ଲାରେ ତାମାନେ ସେ ମିସ୍ତ୍ରୀ କାମ କରିକରି ସେ ଆଜି ଦେଖେଇଛେ, ଝିଅ ନାରୀମାନଙ୍କର ନାରୀ ଶକ୍ତିକେ ସେ ତାମାନେ ଆଜି ଦୁନିଆରେ ତାମାନେ ପ୍ରଚଳିତ କରିଛେ ସେ।
ନୂଆପଡ଼ାରୁ ହେରାମ୍ବ ବାଗଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।